ଆଜ୍ଞା, ପ୍ରଥମେ ଆମ ମାନନୀୟ ରାଷ୍ଟ୍ର ସଭାପତି ଜେପି ନଡ୍ଡା ଜୀ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି, କେମିତି ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଆମେ ସମସ୍ତେ ଦେଇଛୁ ନିର୍ବାଚନ ପୂର୍ବରୁ, ସେ ସବୁକୁ କେମିତି ପୂରଣ କରିବାର ଅଛି। ନିଜେ ମଧ୍ୟ ଏ ପ୍ରତିଶ୍ରୁତି ଦେଇଛନ୍ତି କି କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ସହଯୋଗ ରହିବ ଓଡ଼ିଶା ଏବଂ ଓଡ଼ିଆ ଲୋକଙ୍କ ବିକାଶର ଦିଗରେ। ଆମେ ମଧ୍ୟ ସେ ସବୁ ଶୁଣିକି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମ ଦଳ ଉପରେ ଏବଂ ଆମ ନୂତନ ସରକାର ଉପରେ କି ଆମେ ଗୋଟେ ନୂତନ ଏବଂ ବିକଶିତ ଓଡ଼ିଶା ଗଠନ କରିପାରିବୁ ସମସ୍ତ ପରସ୍ପରର ସହଯୋଗ ସାଙ୍ଗରେ।
ପୁରୀକୁ ବଛାଗଲା କାର୍ଯ୍ୟକାରିଣୀ ବୈଠକ ପାଇଁ, ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି କଥା କୁହାଯାଏ, ନିଶ୍ଚିତ ଗୋଟେ ଭଲ ବାର୍ତ୍ତା।
ବହୁତ ଗର୍ବ ଅନୁଭବ କରୁଛି। ମୋ ନିଜ ଘର ପୁରୀ ଜିଲ୍ଲା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟରେ ଆଜି ଆମ ପ୍ରଥମ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ହେଉଛି ନୂତନ ସରକାର ଗଠନ ପରେ। ଏଇଟା ବହୁତ ଖୁସିର କଥା ଏବଂ ଗୋଟେ ଭଲ ବାର୍ତ୍ତା ମଧ୍ୟ ଯାଇଛି ସାରା ରାଜ୍ୟକୁ।